ନିଶ୍ଚିତ ଖେଳ ହେଉଛି ଆମର ଗର୍ବ ଆଉ ଗୈାରବ। ସେ ଖେଳକୁ ଦେଖିବା ପାଇଁ ସବୁ ବିଧାୟକମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ସ୍ପିକର ସାର୍ ଅନୁରୋଧ କରିଛନ୍ତି, ଆମେ ଯିବୁ, ଦେଖିବୁ, ଖେଳ ଦେଖିବୁ। ପୁଣି 4ଟା ବେଳକୁ ଆମର ଯେଉଁ ଆସିବ ମୂଳ ବଜେଟ୍ ଆସିବ, ବଜେଟ୍ରେ ଆମେ ସହଯୋଗ କରିବୁ। ଓଡ଼ିଶାରେ କୋରାପୁଟ ଜିଲ୍ଲାରେ ଯେଉଁ ପନିପରିବା ଚାଷ ହେଉଛି, କନ୍ଧମାଳରେ ଯେଉଁ ପନିପରିବା ଚାଷ ହେଉଛି ଏବଂ ପ୍ରତ୍ୟେକ ଦିନ ମୁଁ ବିଧାନସଭାରେ ମୋର ପ୍ରଶ୍ନର ଉତ୍ତର ରଖିଛନ୍ତି ମାନ୍ୟବର ମନ୍ତ୍ରୀ। 1 ନମ୍ବର ପ୍ରଶ୍ନ ମୋର ଥିଲା ଯେ କୋରାପୁଟ ଜିଲ୍ଲାରେ ଦିନକୁ ହଜାର ହଜାର ଶହ ଶହ ଟ୍ରକ୍ ପନିପରିବା ଆନ୍ଧ୍ରାକୁ ଯାଉଛି, ଛତିଶଗଡ଼କୁ ଯାଉଛି ଏବଂ ଆନ୍ଧ୍ରାରୁ ପନିପରିବା ଯେଉଁ ପନିପରିବା କୋରାପୁଟ ଯାଉଛି, ଭୁବନେଶ୍ୱରରେ ବିକ୍ରି ହେଉଛି। ସେଇଠି ଗଚ୍ଛିତ କରିବା ପାଇଁ କୋଲ୍ଡ ଷ୍ଟୋର ନାହିଁ, କୋଲ୍ଡ ଷ୍ଟୋର ନାହିଁ। ଚାଷୀମାନେ ଠିକ୍ ଉପଯୁକ୍ତ ସେମାନେ ପଇସା ପାଉନାହାନ୍ତି। ରାଜ୍ୟ ସରକାରଙ୍କର ବ୍ୟବସ୍ଥା ନାହିଁ କିପରି ଭାବରେ ବିକ୍ରି କରିବା ପାଇଁ। ଇଏ ହେଉଛି ମୂଳ ପ୍ରଶ୍ନ। ଏବଂ ହର୍ଟିକଲଚରରେ ମହାଦୁର୍ନୀତି। ସାର ପ୍ରଶ୍ନ ଥିଲା ମୋର। ହର୍ଟିକଲଚର ଯେଉଁ ସାର ସପ୍ଲାଇ ହେଉଛି, ଅର୍ଗାନିକ ସାର, ତାହିଁରେ ମହାଦୁର୍ନୀତି ହେଇଛି। ସେ ଦୁର୍ନୀତି କିପରି ରୋକାଯାଇପାରିବ ଏବଂ ଭିଜିଲାନ୍ସ ତଦନ୍ତ କରାଯିବ, ସେଥିପାଇଁ ମୁଁ ଦାବି କରିଥିଲି।